ଯିଏ ଆପଣଙ୍କୁ ସମୟ ଦେଉଛି, ଆପଣ ତାକୁ ସମୟ ଦିଅନ୍ତୁ। ଯିଏ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି, ଆପଣ ତାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବନ୍ତୁ। ଯିଏ ଆପଣଙ୍କ ଦୁଃଖରେ ଦୁଃଖୀ ହୋଇ ତା ଆଖିରୁ ଦି ଧାର ଲୁହ ଝରି ପଡ଼ୁଛି, ଆପଣ ତା ପାଇଁ ଲୁହ ଝରାନ୍ତୁ। ଅଯଥା ୟା ପଛରେ, ତା ପଛରେ, ତା ପଛରେ ଧାଇଁକି କିଛି ବି ଲାଭ ନାହିଁ। ଅଯଥା ନିଜର ଫ୍ୟୁଚର ନଷ୍ଟ, ନିଜର ଭବିଷ୍ୟତ ଅନ୍ଧାର ହେଇଯିବ। ଯିଏ ସମ୍ପର୍କର ମୂଲ୍ୟ ବୁଝିନି, ଯିଏ ସମୟର ମୂଲ୍ୟକୁ ବୁଝିପାରୁନି, ଆପଣ ତା ପଛରେ ଧାଇଁକି ତା ପଛରେ ନିଜର ସମୟକୁ କାହିଁକି ନଷ୍ଟ କରୁଛନ୍ତି? କ'ଣ ନିଜର ଭବିଷ୍ୟତ ଅନ୍ଧାର କରିବା ପାଇଁ? ମୋ ଭାଇ, ସେ ଗଲା, ତାକୁ ଛାଡ଼ିଦିଅ, ତା ବାଟରେ ସେ ଯାଉ। ବାସ୍, ନିଜ ଲାଇଫରେ ନିଜେ ଖୁସିରେ ରୁହ, ଏନ୍ଜୟ କର, ମସ୍ତି କର, ନିଜ ଲାଇଫ ପାଇଁ ସ୍ୱପ୍ନ ଦେଖ, ନିଜର ଭବିଷ୍ୟତ ତିଆରି କର। ଯିଏ ସମୟର ମୂଲ୍ୟ ବୁଝିନାହିଁ, ଯିଏ ସମ୍ପର୍କ ମାନେ କ'ଣ ଜାଣିନାହିଁ, ତା ପଛରେ ଧାଇଁକି ନିଜ ସମୟକୁ କାହିଁକି ବର୍ବାଦ କରିବ?